ଯଦି ମୋର ଜୀବନ ଥାନ୍ତା, ମୋ ଦେହରେ ଯଦି ମଣିଷର ଅଧା ବି ଶକ୍ତି ଥାନ୍ତା, ମୋ ଦେହରେ ଶୋଇ କଇଁକଇଁ କାନ୍ଦୁଥିବା ପ୍ରତିଟି ନବଜାତ ଶିଶୁଙ୍କୁ ମୁଁ ଦିଅନ୍ତି ପରିଚୟ। କେତେବେଳେ ମା ହୋଇ ତାକୁ କୋଳରେ ଧରି ଲୋରୀ ଗାଆନ୍ତି ତ ଆଉ କେତେବେଳେ ବାପା ହୋଇ ସାବାଡ଼ ବି କରନ୍ତି। ପ୍ରତିଦିନ ମୋ ଦେହରେ କେହି ନା କେହି ନବଜାତ ଶିଶୁ ରଖି ଚାଲିଯାଆନ୍ତି। ମୋ ଦେହରେ ଭୋକରେ ଛଟପଟ ହେଉଥାନ୍ତି ନିଷ୍ପାପ ଶିଶୁ। ପେଟର ଭୋକ ପାଇଁ ଅହରହ କାନ୍ଦୁଥାନ୍ତି। କେତେ ସହିବି ଏସବୁ କହିଲେ? ତାଙ୍କ କାନ୍ଦ ଦେଖି ମୁଁ ବି କାନ୍ଦି ପକାଏ। କ'ଣ ମଣିଷ ଜୀବନ ଏତେ ଶସ୍ତା? ସାମାନ୍ୟ ଶାରୀରିକ ସୁଖ ପାଇଁ କ'ଣ ମଣିଷ ଏତେ ତଳକୁ ଖସି ଯାଇପାରେ? ହେ ଭଗବାନ, ମୋତେ ଅଦୃଶ୍ୟ ଶକ୍ତି ଦିଏ, ଯାହାଫଳରେ ମୋ ଛାତିରେ ଶୋଇ କାନ୍ଦୁଥିବା ନବଜାତକୁ ମୁଁ ଆପଣାଇ ନେବି। ଯେତେବେଳେ ମଣିଷ ଅଳିଆ ହୋଇଗଲାଣି, ସେତେବେଳେ ମୋତେ ମଣିଷ କରିଦେ ଭଗବାନ। ଅନ୍ଧାର ରାତିରେ ଆସି ନବଜାତ ଛୁଆକୁ କପଡ଼ାରେ ଗୋଡ଼ାଇ ଦେଇ ମୋ ଛାତିରେ ଶୁଆଇ ଦେଇ ଯାଆନ୍ତି। ଥରୁଟିଏ ବି ପଛକୁ ଚାହାନ୍ତିନି। ମୁଁ ସବୁକିଛି ଦେଖୁଥାଏ, ହେଲେ କ'ଣ ବା କରିବି? ଅମଣିଷକୁ କ'ଣ ବା ଶିକ୍ଷା ଦେବି? ଯଦି ଏହି ନବଜାତ ତୁମ ପାଇଁ ଅଲୋଡ଼ା, କାହିଁକି ଦେଉଥିଲ ଜନ୍ମ? ତୁମେ ତୁମ ଆତ୍ମାକୁ ଥରେ ପଚାରି ଦେଖ। ଯଦି ତୁମ ମା ବାପା ତୁମକୁ ଦିନେ ଏଭଳି ମୋ ଦେହରେ ଶୁଆଇ ଚାଲିଯାଇଥାନ୍ତେ, ତୁମର କ'ଣ ହୋଇଥାନ୍ତା? ତୁମେ କେଉଁଠି ଥାନ୍ତ? କାହିଁକି ନିରୀହ ଜୀବନକୁ ମୋ ପାଖରେ ଥୋଇ ଦେଇ ଚାଲିଯାଉଛ? ଅନେକ ମା ବାପା ସନ୍ତାନଟିଏ ପାଉନାହାନ୍ତି। ସନ୍ତାନ ପ୍ରାପ୍ତି ପାଇଁ କେତେ ବ୍ରତ ଉପବାସ କରୁଛନ୍ତି, ଆଉ ତୁମେ ଛି। Bureau report, Odisha reporter.